ଟିକେ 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 ଟିକେ।
ବାଲେଶ୍ୱର ସହର ଇଏ ହେଉଛି ମାନସିଂ ବଜାର। ଆପଣ ଦେଖୁଛନ୍ତି ମୋ ପଛରେ ଯେଉଁ ଭଦ୍ର ବ୍ୟକ୍ତିମାନେ ଛିଡ଼ା ହେଇଛନ୍ତି, ତା ଭିତରେ ଅଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏବଂ ଆପଣ ତାଙ୍କର ଯେଉଁମାନେ ସହଯୋଗୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏଇଥିପାଇଁ ବର୍ଷା ସତ୍ତ୍ୱେ ମଧ୍ୟ ଆମେମାନେ ଏଇଠି ଛିଡ଼ା ହେଇଛୁ। ଆପଣ ଦେଖିପାରୁଥିବେ ଯେ ଇସ୍ରୋର ସାଇଣ୍ଟିଷ୍ଟ ଯିଏ ଅଛନ୍ତି, ତାଙ୍କ ବାପା ଏଠାରେ ରାମଚନ୍ଦ୍ର ଭଦ୍ର ଏଭଳି ଏକ ବିଶାଳକାୟ, ଆପଣ ଦେଖିପାରୁଥିବେ ଯେଉଁ ସ୍ୟାଟେଲାଇଟ୍ ଇସ୍ରୋ ଛାଡ଼ିଥାଏ ମହାକାଶକୁ, ଇଏ ହେଉଛି ମଙ୍ଗଳଯାନକୁ ଛାଡ଼ିଥିବା। ତେଣୁ ଇଏ ତାର ଅବିକଳ ନକଲ ଆପଣ ଦେଖିପାରୁଥିବେ ଘରେ ତିଆରି କରାଯାଇଛି, ପାଖାପାଖି ବୋଧେ 46 ଫୁଟ ଲମ୍ବ ରହିଛି। ତେବେ ଏଇ ଯେଉଁ ପ୍ରତିକୃତିଟା ଆପଣ ଦେଖୁଛନ୍ତି, ତାକୁ ଆଜି ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି ବାଲେଶ୍ୱର ସାଂସଦ ଏବଂ ତା ସହିତ ବାଲେଶ୍ୱର ସଦର ବିଧାୟକ। ତେବେ କ'ଣ ଏହାର ବିଶେଷତ୍ୱ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ରାମଚନ୍ଦ୍ର ଭଦ୍ର। ସାର୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣଙ୍କ ପୁଅ ଜଣେ ସାଇଣ୍ଟିଷ୍ଟ ଅଛନ୍ତି ଇସ୍ରୋରେ ଏବଂ ସିଏ ହିଁ ମଙ୍ଗଳଯାନରେ ଯେଉଁ ରକେଟ୍ ସ୍ୟାଟେଲାଇଟ୍ ପଠାଯାଇଥିଲା, ସିଏ ମଧ୍ୟ ସେଇଥିରେ କୁଆଡ଼େ କାମ କରନ୍ତି ଏବଂ ସେ କଥା ମଧ୍ୟ ପୂର୍ବରୁ ଆମେ ଦେଖେଇଥିଲୁ ଯେ ଆପଣ ଅବିକଳ ଏଇ ନକଲ କରିବାର ପଛରେ କ'ଣ ଅସଲ ଉଦ୍ଦେଶ୍ୟ? ଆପଣ କାହିଁକି ଏମିତି ଚିନ୍ତା ମନକୁ ଆସିଲା ଯେ ମୋ ଘରେ ମୁଁ ଏମିତିଆ ଏକ ଅବିକଳ ସ୍ୟାଟେଲାଇଟ୍ ନିର୍ମାଣ କରିବି?
ମୋର ତିନି ଚାରି ପ୍ରକାର ଉଦ୍ଦେଶ୍ୟ ପାଇଁ ମୁଁ ଏଇ କାମରେ ଓହ୍ଲେଇଥିଲି। ତ ଫାଷ୍ଟ କଥା ହେଲା, ଯେମିତି ଡିଫେନ୍ସର ମୁଁ ଯାଇଥିଲି, ମୋତେ କହିଲେ ମାନେ ଘରଠୁ ଦୂରରେ ରହିବା ପାଇଁ ପଡ଼େ, ଆଉ ମୋ ପୁଅ ବି ଦୂରରେ ରହିବ, ସିଏ ନିଶ୍ଚୟ ଦେଶ ସେବାରେ, ଆଉ ମୋତେ ସବୁଦିନ ଏଇଠି ରହିବା ପାଇଁ ପଡ଼ିବ। ଆଉ ମୁଁ ପୁଅକୁ କହିଲି, ଏଇ ତୋର ଗୋଟେ ସିମ୍ବଲ ଗୋଟେ ବନେଇମି। ଆଉ ସେ କହିଲେ ହଁ ବନାଅ। ଆଉ ତାପରେ ମୁଁ ଭାବିଲି, ମୁଁ ଯଦି ଏଇଟା ବନେଇବି ତାହେଲେ ସମସ୍ତେ ଉପକୃତ ହେବେ। ପିଲାମାନେ ଯେଉଁ ଛୋଟ ଛୋଟ ପ୍ରୋଜେକ୍ଟ କରୁଛନ୍ତି, ସେଥିରେ ସେ ବଡ଼ ଆକାରରେ ସବୁ ବୁଝିପାରିବେ, ଏଇଟା କେତେ ପାର୍ଟ ହେଉଛି, କ'ଣ କେଉଁ କେଉଁ ଜାଗାରେ ଏ ସ୍ୟାଟେଲାଇଟଟା ଫିଟ୍ କରାଯାଏ, ଯିଏ ବୁଝେଇବ ତା ଅଗରେ ରଖନ୍ତି।
ପୁଅ ମାନସ ଭଦ୍ର ବି ଆମେ ଦେଖିଥିଲୁ, ଆପଣଙ୍କର ଯେତେବେଳେ ଏଇ ଯେଉଁ ସ୍ୟାଟେଲାଇଟ୍ ଯେତେବେଳେ ତିଆରି ହେଇଥିଲା, ଅର୍ଥାତ୍ ଯେତେବେଳେ କୁହାଥିଲା ମଙ୍ଗଳଯାନ ତିଆରି ହେଉଥିଲା, ସେ ସେଥିରେ ଅଂଶଗ୍ରହଣ କରିଥିଲେ। ଆପଣଙ୍କ ପୁଅ ଏମିତି ଆପଣଙ୍କୁ କହିଲେ ତିଆରି କରିବା ପାଇଁ ନା ଆପଣଙ୍କ ମନକୁ ଆସିଲା ଆଇଡିଆ?
ନା, ମୁଁ କହିଲି ତାଙ୍କୁ କରିବା କହିବା ବନେଇବି, ତା କତିରୁ ଗୋଟେ ପରାମର୍ଶ ନେଲି।
ଆଚ୍ଛା,
ସେ କହିଲେ ହଁ ତମେ ଦେଶକୁ ଏଟା ଦବ, ତମର ସମସ୍ତେ ଖୁସି ହେବେ, ମାନେ ଉପକାର ହବ, ତେଣୁ ବନାଅ ବାବା।
କେତେ ଦିନ ଲାଗିଲା ଆଜ୍ଞା ଆପଣଙ୍କୁ ତିଆରି କରିବା ପାଇଁ? ଯେଉଁମାନେ ମିସ୍ତ୍ରୀ ମାନେ ଲାଗିଛନ୍ତି, କଂକ୍ରିଟରେ ଆମେ ଦେଖୁଛୁ ତିଆରି ହେଇଛି,
ମୋତେ ଏଇଟା ହଁ କଂକ୍ରିଟରେ ଏମିତି ବନେଇଲେ ତ ଏତେ ଘରକୁ ଆଟାଚ୍ ହେଇକି ବନା ହେଇଛି।
କେତେ ଦିନ ଲାଗିଲା ତଥାପି?
ତଥାପି ଇଏ ମୁଁ ଏଇଟା ତ 2 ବର୍ଷ ଆଗରୁ କାମ ଷ୍ଟାର୍ଟ କରିଥିଲି, ଆଉ ଧୀରେ ଧୀରେ ଗୋଟେ ଗୋଟେ କରିକି କାମ କରିଛି। ଆଉ।
ଆପଣ ଦେଖୁଥିବେ ଆଜାଦି କା ଅମୃତ ମହୋତ୍ସବ ଏଭଳି ଏକ ଶୁଭ ମୁହୂର୍ତ୍ତରେ ଏଇ ସ୍ୟାଟେଲାଇଟ୍ ଯେଉଁ ପ୍ରକୃତିର ଯେଉଁ ନିର୍ମାଣ କରାଯାଇଛି, ତାର ଆଜି ଉଦ୍ଘାଟନ କରାଯାଇଛି। ବାଲେଶ୍ୱର ସାଂସଦ ଅଛନ୍ତି ଏବଂ ବିଧାୟକ ମଧ୍ୟ ଅଛନ୍ତି ସ୍ୱରୂପ ଦାସ। ମୁଁ ଆଗେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ଗର୍ବର କଥା, ଇଏ ଏକ ଯେଉଁ ଅବିକଳ ପ୍ରତିକୃତି ଗୋଟେ ତିଆରି କରାଯାଇଛି। କାରଣ ଏ ପ୍ରତିକୃତି ଯେତେବେଳେ ତିଆରି କରାଯାଇଥାଏ, ସେତେବେଳେ ଗୋଟେ ଶୁଭ ମୁହୂର୍ତ୍ତ ଆସିଛି, 75 ବର୍ଷ ଯେତେବେଳେ ପୂରଣ ହେଇଛି ସ୍ୱାଧୀନତାକୁ, ଠିକ୍ ସେହି ସମୟରେ ଏ ଜିନିଷଟି ତିଆରି ହେଇଛି। ଆପଣ ଆକୁ ଆଜି ଉଦ୍ଘାଟନ କରିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ଅନିର୍ବଚନୀୟ ଆନନ୍ଦରେ ଉଦ୍ବେଳିତ ଅଛି। ଆମେ ଆଜି ପ୍ରଭାତ ଫେରି ସାରିକି ଆସିଲୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ସାରା ଦେଶରେ ଯେତେବେଳେ ଆଜାଦି କା ଅମୃତ ମହୋତ୍ସବ ଚାଲୁଛି, ବିଭିନ୍ନ କାର୍ଯ୍ୟକ୍ରମ ଲୋକମାନେ ପୁରା ଜନଭାଗିଦାରୀରେ ଚାଲୁଛି, ସେତେବେଳେ ଏପରି ଏକ କାର୍ଯ୍ୟକ୍ରମ ଅତ୍ୟନ୍ତ ଉତ୍ସାହପ୍ରଦ ଓ ପ୍ରେରଣାଦାୟକ। ଆମର ଯେ ମାନସ କୁମାର ଭଦ୍ର, ସେ ଆମ ବାଲେଶ୍ୱରର ନୁହେଁ, ଓଡ଼ିଶାର, ଭାରତର ଗର୍ବ ଏବଂ ଗୌରବ। ଯେଉଁ ବୈଜ୍ଞାନିକ ଟିମ୍ ଆଜି ମଙ୍ଗଳଯାନ ନିର୍ମାଣ କଲେ, ସେ ସେଥିରେ ଅନ୍ତର୍ଭୁକ୍ତ ହୋଇଥିବାରୁ, ଏପରି ଏକ ସମ୍ମାନଜନକ ଦାୟିତ୍ୱ ତାଙ୍କୁ ମିଳିଥିବାରୁ ଆମେ ସମସ୍ତେ ଗର୍ବିତ। ଏବଂ ଏପରି ଏକ ଐତିହାସିକ କାମରେ ବାଲେଶ୍ୱରର ଜଣେ ବୀର ଯୁବକ ଯୋଗଦାନ କରିଛନ୍ତି, ଆମ ପାଇଁ ପ୍ରେରଣାଦାୟକ। ଆଉ ଇଏ ତାକୁ ସ୍ମରଣୀୟ କରିବା ପାଇଁ ତାଙ୍କ ବାପା ଏଠି ଏପରି ପ୍ରତିକୃତି ନିର୍ମାଣ କରିଛନ୍ତି। ଏଇଟା ରକେଟ୍ ହେଇକି ଆକାଶକୁ ଯିବନି, କିନ୍ତୁ ଏଇଟା ଅନ୍ୟମାନଙ୍କୁ ପ୍ରେରଣା ଦେବ। ଏଇ ଯେ ପିଲା ଏଠି ଠିଆ ହେଇଛି, ୟାକୁ ପ୍ରେରଣା ଦେବ ଯେ କ'ଣ ଘଟଣାଟା, ସେ ଅନୁସନ୍ଧାନ କରିବ। ବିଜ୍ଞାନ ଆଉ କ'ଣ ତ ଅନୁସନ୍ଧାନ, କିଏ କ'ଣ କାହିଁକି କିପରି ଖୋଜୁ ଖୋଜୁ ସାରା ଜ୍ଞାନ ବିଜ୍ଞାନ ଆବିଷ୍କୃତ ହେଲା। ସେପରି ତା ମନରେ ପ୍ରେରଣା ଆସିବ ଯେ ଇଏ କ'ଣ ଜିନିଷ, ଇଏ କେମିତି ହେଲା, କାହିଁକି ମୁଁ ସେଥିରେ ଭାଗ ନେଇପାରିବିନି, ମୁଁ ଆହୁରି ଆଗକୁ କାହିଁକି ଯାଇପାରିବିନି। ଏବେ ଆମେ ନମ୍ବି ନାରାୟଣଙ୍କର ଫିଲ୍ମ ଆମକୁ ଦେଖାଉଥିଲେ, କିପରି ସେ ଏପରି ଉତ୍କର୍ଷ ହାସଲ କଲେ ଏବଂ ଭାରତକୁ ଗୌରବାନ୍ୱିତ କଲେ। ସେଥିପାଇଁ ଇଏ ଗୋଟେ ଅତ୍ୟନ୍ତ ପ୍ରେରଣାଦାୟକ ଘଟଣା ହେବ ଅନ୍ୟମାନଙ୍କ ପାଇଁ।
ଏବଂ ସ୍ମରଣୀୟ ରହିବ ଏଇ ଘଟଣା ପାଇଁ।
ନିଶ୍ଚିତ ଭାବରେ ଏଇ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହେବ। ମୋ ସହିତ ସଦର ବିଧାୟକ ମଧ୍ୟ ଅଛନ୍ତି, ସ୍ୱରୂପ କୁମାର ଦାସ। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଜଣେ ପିଲା ଯେତେବେଳେ ଯାଇଛି ବାଲେଶ୍ୱରରୁ ସେ ଏବଂ ଇସ୍ରୋରେ ସାଇଣ୍ଟିଷ୍ଟ ଅଛନ୍ତି, ସେତେବେଳେ ମଧ୍ୟ ଆପଣ ଦେଖିଥିବେ ଗଣମାଧ୍ୟମରେ କଥା ଆସିଥିଲା ତାଙ୍କ ବିଷୟରେ, ମାନସ ଭଦ୍ରଙ୍କ ବିଷୟରେ। ଆଜି କିନ୍ତୁ ଏଇ ଯେଉଁ କଥା କହିଲେ, ଯେଉଁ ପ୍ରତିକୃତି ନିର୍ମାଣ କରାଯାଇଛି, ଏ ଛୋଟ ଛୋଟ ପିଲାମାନଙ୍କୁ ଆଗାମୀ ପିଢ଼ି ପାଇଁ ଇଏ ଏକ ପ୍ରେରଣାର ଉତ୍ସ ହେବ। ନିଶ୍ଚିତ ଭାବରେ ଆପଣ ବି ଆଜି ଯେତେବେଳେ ଆଜି ଉଦ୍ଘାଟନରେ ଭାଗ ନେଇଛନ୍ତି, ଆପଣ ବେଶୀ ଉତ୍ସାହିତ ଥିବେ।
ନିଶ୍ଚିତ ଭାବେ ଆଜି ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଯେ ମଙ୍ଗଳାୟନ ଯେତେବେଳେ ସଫଳ ପ୍ରପଲିଂ ହେଇଥିଲା ଭାରତବର୍ଷରେ, ସେ ପ୍ରଥମ ଆଟେମ୍ପ୍ଟରେ ଭାରତ ଗୋଟିଏ ଦେଶ ଯିଏକି ପ୍ରଥମ ଆଟେମ୍ପ୍ଟରେ ମାର୍ସ ଆମେ ପହଞ୍ଚି ପାରିଥିଲୁ। ତ ଆଜି ତାର ଗୋଟେ ସ୍କେଲ୍ ଡାଉନ୍ ଭର୍ସନ୍ ଆଜି ରାମଚନ୍ଦ୍ର ଭଦ୍ର, ଯାହାଙ୍କ ପୁଅ ଆପଣଙ୍କର ମାନସ ବାବୁ କାମ କରନ୍ତି ଇସ୍ରୋରେ, ତାଙ୍କର ପ୍ରେରଣାରେ ଆଜି ଅଞ୍ଚଳରେ ଗୋଟେ ସ୍କେଲ୍ ଡାଉନ୍ ଭର୍ସନ୍ ତିଆରି ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନ ଯେଉଁ ପିଲାମାନେ ଆକୁ ଦେଖିବେ, ନିଶ୍ଚିତ ଭାବରେ ତାଙ୍କ ମନରେ ସେ ଜିଜ୍ଞାସୁ ଆସିବ, ଏଇଟା କ'ଣ ହେଇଛି, ଏଇଟା କ'ଣ ପାଇଁ ତିଆରି ହେଇଥିଲା। ତ ଏଇ ଯେଉଁ ତାଙ୍କ ମନରେ ଯେଉଁ ଇନକ୍ୱାରିଟା ଆସିବ, ତା ଦ୍ୱାରା ସେମାନେ ଆଗାମୀ ଦିନ ଏହା ପାଇଁ ନଲେଜ ମଧ୍ୟ ଆହରଣ କରିବେ ଏବଂ ଆମ ଅଞ୍ଚଳ ପାଇଁ, ବିଶେଷ କରି ଭଦ୍ରକଙ୍କର ଅଞ୍ଚଳ ପାଇଁ ବହୁତ ଅବଦାନ ଅଛି। ଆଜି ନିଶ୍ଚିତ ଭାବରେ ବାଲେଶ୍ୱର ସହରରେ ମୁଁ ଭାବୁଛି ଏଭଳି କୌଣସି ଆପଣଙ୍କ ମଙ୍ଗଳଯାନ ଯେଉଁ ହେଇଥିଲା, ଯେଉଁ ରକେଟ୍ ଲଞ୍ଚିଂ ହେଇଥିଲା, ତା ପାଇଁ ବାଲେଶ୍ୱର ସହର ବୋଧେ ଏଭଳିଆ କେହି ତାଙ୍କୁ ଆଜି ଉତ୍ସର୍ଗିତ କରିନାହାନ୍ତି, ତାଙ୍କ ମେମୋରିଆଲ କେହି ତିଆରି କରିନାହାନ୍ତି। ମୁଁ ଭାବୁଛି ଆଗାମୀ ଦିନ ଏ ଜାଗାଟା ଗୋଟେ ଟୁରିଷ୍ଟ ପଏଣ୍ଟ ତିଆରି ହେବ, ବିଭିନ୍ନ ପିଲାମାନେ ଏ ଜାଗାକୁ ଆସିବେ, ଦେଖିବେ ଏବଂ ଉତ୍ସାହ ହେବେ।
ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ବି ଲାଗିଥିବ ଯେତେବେଳେ ଆପଣ ବି ଆସି ଦେଖିଥିବେ ଯେ ଏତେ ବଡ଼ ଗୋଟେ 46 ଫୁଟ ଲମ୍ବର ଗୋଟେ କଂକ୍ରିଟରେ ତିଆରି ହେଇଛି ଇସ୍ରୋ ସାଟେଲାଇଟ୍ ଯେତେବେଳେ ତିଆରି ହେଇଛି ମଙ୍ଗଳଯାନ, ଆପଣଙ୍କୁ ଦେଖିକି ଆପଣଙ୍କୁ ବି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିଥିବ।
ନିଶ୍ଚିତ। ଆମେ ଯେତେବେଳେ ପ୍ରଥମେ ଆସିଲୁ ତ ଢଙ୍କା ହେଇକି ଥିଲା, ଯେତେବେଳେ ଆମେ ଖୋଲି ସାରିଲା ପରେ ଦେଖିଲା ପରେ ପୁରା ତାର ରେପ୍ଲିକା ତିଆରି ହେଇଛି। ଆମେ ସମସ୍ତଙ୍କୁ ଆସିଛି। ଯେହେତୁ ଭଦ୍ରକ ଜଣେ ଭଲ ଆର୍ଟିଷ୍ଟ, ତାଙ୍କର ନଲେଜ ବହୁତ ଭଲ ଅଛି, ସେ ବହୁତ ଭଲ ଭାବରେ ବନେଇଛନ୍ତି ଏବଂ ଯେହେତୁ କଂକ୍ରିଟରେ ତାଙ୍କ ବିଲ୍ଡିଂ ସହିତ ଆଟାଚ୍ କରି ବନେଇଛି, ନିଶ୍ଚିତ ଭାବରେ ସେ ତା ଦେହରେ ତାଙ୍କର ଟେକ୍ନୋଲୋଜି ମାନେ ୟୁଜ୍ କରିଥିବା।